ଆଉ 4-5 ଘଣ୍ଟା ଡେରି ହୋଇଥିଲେ ଆମେ ବି ଭାସି ଯାଇଥାନ୍ତୁ। ଯବାନମାନଙ୍କ ସହ ସନ୍ଧ୍ୟାରେ ଫଟୋ ଉଠେଇଥିଲୁ, ରାତିରେ ଶୁଣିଲୁ ଭାସିଗଲେ। ସିକ୍କିମ ଫେରନ୍ତା ଓଡ଼ିଆ ଟୁରିଷ୍ଟ ବଖାଣିଲେ ବନ୍ୟା ପୂର୍ବର କଥା। ସିକ୍କିମରେ ତାଣ୍ଡବ ରଚିଥିବା ଭୀଷଣ ବନ୍ୟା ମାଟି ମା ଆଖିରେ ଲୁହ ଦେଇଯାଇଛି। ଭୀଷଣ ବନ୍ୟାରେ ଭାସିଯାଇ ଶହୀଦ ହୋଇଛନ୍ତି ଦେଶର 23 ବୀର ଯବାନ। ବାଦଲଫଟା ବର୍ଷା ଯୋଗୁଁ ତିସ୍ତା ନଦୀ ଉଛୁଳି ବନ୍ୟାର ତାଣ୍ଡବ ରଚିଥିଲା। ବ୍ରିଜ ଓ ଡ୍ୟାମ୍ ଆଦି ଭାଙ୍ଗିବା ଫଳରେ ପାହାଡ଼ ଓ ରାସ୍ତା ଉପରକୁ ପାଣି ମାଡ଼ି ଆସି ସବୁକିଛି ଭସାଇ ନେଇଥିଲା। ତେବେ ସେହି ସମୟରେ ସିକ୍କିମ ଟୁର୍ରେ ଯାଇଥିବା ଜଣେ ଓଡ଼ିଆ ପୁଅ ଜୟସୂର୍ଯ୍ୟ ସେଦିନର ସ୍ଥିତି ବଖାଣିଛନ୍ତି। ଜୟସୂର୍ଯ୍ୟ ତାଙ୍କ ସ୍ତ୍ରୀ ଓ ଦୁଇ ସାଙ୍ଗ ମିଶି 7 ଦିନିଆ ସିକ୍କିମ ଟୁର୍ରେ ଯାଇଥିଲେ। ସେମାନଙ୍କର ପ୍ରଥମେ ନର୍ଥ ସିକ୍କିମ ବୁଲିବାର ପ୍ଲାନ୍ ଥିଲା। ଜିରୋ ପଏଣ୍ଟରେ ପ୍ରାୟ 16,000 ଫୁଟ ଉଚ୍ଚରେ ସେମାନେ ଅବସ୍ଥାନ କରିଥିଲେ। ତୃତୀୟ ଦିନ ସେଠାରୁ ସେମାନେ ଫେରିଥିଲେ। ବାଦଲଫଟା ବର୍ଷାରେ ଯେଉଁ ଡ୍ୟାମ୍ଟି ଭାଙ୍ଗି ପଡ଼ିଥିଲା, ସେହି ବାଟ ଦେଇ ସେମାନେ ଫେରିଥିଲେ। ସେଠାରେ ଯେଉଁ ଆର୍ମି କ୍ୟାମ୍ପ ଥିଲା, ସେମାନଙ୍କ ସହ ଫଟୋ ମଧ୍ୟ ଉଠାଇଥିଲେ। ରାତି ପ୍ରାୟ 8ଟା ସମୟରେ ସେମାନେ ସେହି ସ୍ଥାନ ଦେଇ ଫେରିଥିବା କୁହନ୍ତି ଜୟସୂର୍ଯ୍ୟ। ହେଲେ ରାତି ପ୍ରାୟ 1:30 2ଟା ବେଳକୁ ତାଙ୍କ ଡ୍ରାଇଭର ଜଣାଇଥିଲେ କି ଆମେ ଯେଉଁ ରାସ୍ତା ଦେଇ ଆସିଲୁ, ସେଠି ଯେଉଁ ଡ୍ୟାମ୍ ଥିଲା ତାହା ଭୁଶୁଡ଼ି ପଡ଼ିଛି, ଯବାନମାନେ ଭାସି ଯାଇଛନ୍ତି, ଅନେକ ଲୋକ ବି ଫସିଛନ୍ତି ବୋଲି ସେମାନେ ଶୁଣିବାକୁ ପାଇଥିଲେ। ଖବର ଶୁଣି ଜୟସୂର୍ଯ୍ୟ ଓ ତାଙ୍କ ସାଥୀମାନେ ଖୁବ୍ ମର୍ମାହତ ହୋଇଥିଲେ, କାରଣ ଯେଉଁ ଯବାନଙ୍କ ସହ ଫଟୋ ଉଠାଇ ଆସିଥିଲେ ସେମାନଙ୍କ ସହ ଏମିତି ଘଟିଗଲା। ଅନ୍ୟପଟେ ଏମାନେ ଏକ ବଡ଼ ବିପତ୍ତିରୁ ଅଳ୍ପକେ ବର୍ତ୍ତି ଯାଇଥିବାରୁ ଭଗବାନଙ୍କୁ ଧନ୍ୟବାଦ ମଧ୍ୟ ଦେଇଥିଲେ, କାରଣ ଆଉ 4-5 ଘଣ୍ଟା ଯଦି ଡେରି କରିଦେଇଥାନ୍ତେ, ତେବେ ହୁଏତ ଆଉ ଘରକୁ କେବେ ବି ଫେରି ପାରିନଥାନ୍ତେ। ସେମାନେ ଯେଉଁଠି ଥିଲେ ସେଠି ନେଟୱାର୍କ ପ୍ରୋବ୍ଲେମ ଯୋଗୁଁ 2 ଦିନ ଯାଏଁ କେହି ଘର ଲୋକଙ୍କୁ ମଧ୍ୟ ଯୋଗାଯୋଗ କରିପାରିନଥିଲେ। ଫଳରେ ସମସ୍ତେ ଖୁବ୍ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ। ତେବେ ଦାର୍ଜିଲିଂ ରୁଟ୍ ସଜଡ଼ା ହେବା ପରେ ସେହି ବାଟ ଦେଇ ସେମାନେ ଓଡ଼ିଶା ଫେରିଥିଲେ ବୋଲି କହିଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।